କାହାର ଆଦେଶରେ ଯମରାଜା ନିରାଶ ହୋଇ ଫେରିଥିଲେ? କାହାକୁ ମହାଦେବ ଦୀର୍ଘାୟୁ ହେବାର ଆଶୀର୍ବାଦ ଦେଇଥିଲେ? କାହିଁକି ମାର୍କଣ୍ଡେୟ ସ୍ୱଳ୍ପାୟୁ ହୋଇ ଜନ୍ମ ହୋଇଥିଲେ? ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ମୁଁ ସୁଚିତ୍ରା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓଟିକୁ। ଆଶା କରୁଛି ମୋର ଏଇ ଭିଡ଼ିଓରୁ ଆପଣମାନଙ୍କୁ ବହୁତ ଶିକ୍ଷଣୀୟ ତଥ୍ୟ ଯୋଗାଇବ। ଚାଲନ୍ତୁ, ଆଜି ମାର୍କଣ୍ଡେୟ ଋଷିଙ୍କ ବିଷୟରେ କଥା ହେବା। ପୁରାତନ ଭାରତର ଧାର୍ମିକ ଏବଂ ଦ୍ୱିତୀୟ ଉତ୍ସ ମଧ୍ୟରେ ଜନ୍ମ ନେଇଛନ୍ତି ଏକ ଅଦ୍ଭୁତ କାହାଣୀ, ଯାହା ଭକ୍ତିର ଶକ୍ତି ଓ ଦେବତାମାନଙ୍କ କୃପାକୁ ସମର୍ଥନ କରିଥାଏ। ଏହା ହେଉଛି ମାର୍କଣ୍ଡେୟ ଋଷିଙ୍କ କାହାଣୀ। ମାର୍କଣ୍ଡେୟ ଋଷି ମହାଦେବଙ୍କ ଆଶୀର୍ବାଦରୁ ଅମରତ୍ୱ ପାଇଥିଲେ। ମାର୍କଣ୍ଡେୟ ଋଷି ଓ ତାଙ୍କ ମାର୍କଣ୍ଡ ଋଷି ଓ ତାଙ୍କ ଜୀବନ ସଙ୍ଗିନୀ ମାର ମହତି ହେଉଛନ୍ତି ମହାଦେବଙ୍କର ନିଷ୍ଠାପରାୟଣ ଭକ୍ତ। ତାଙ୍କର ଧାର୍ମିକ ଜୀବନ ସତ୍ତ୍ୱେ ଦୀର୍ଘ ଦିନ ପର୍ଯ୍ୟନ୍ତ ନିଜ ସନ୍ତାନର ଆଶାରେ ସେମାନେ ଥିଲେ। ଦିନେ ସେମାନେ ତାଙ୍କର ପ୍ରଭୁଙ୍କୁ ସନ୍ତୁଷ୍ଟ କରିବା ପାଇଁ ତପସ୍ୟା କରିଥିଲେ ଏବଂ ମହାଦେବ ବି ତାଙ୍କର କଠିନ ତପସ୍ୟାରେ ପ୍ରସନ୍ନ ହେଲେ। ମହାଦେବ ତାଙ୍କର ଭକ୍ତମାନଙ୍କ ପାଖରେ ଦେବଦୂତ ରୂପରେ ପ୍ରକଟ ହୋଇ ପଚାରିଲେ, "ତୁମେମାନେ କଣ ଚାହୁଁଛ? ଏକ ଗୁଣବାନ ସ୍ୱଳ୍ପ ଆୟୁଷ ପୁତ୍ର ନା ଦୀର୍ଘାୟୁ ସନ୍ତାନ ଯାହା ଗୁଣବିହୀନ ଯୁକ୍ତ?" ମାର୍କଣ୍ଡ ଋଷି ଓ ତାଙ୍କ ପତ୍ନୀ ବିଚାର କରି ନିଷ୍ପତ୍ତି ନେଲେ ଯେ ସେମାନେ ଏକ ଗୁଣବାନ ପୁତ୍ରକୁ ନେବେ, ଯଦି ତାଙ୍କର ସ୍ୱଳ୍ପ ଅଳ୍ପ ଆୟୁଷ ହୋଇଥାଉ ନା କାହିଁକି। ଏହାପରେ ମାର୍କଣ୍ଡେୟ ଋଷିଙ୍କର ଜନ୍ମ ହୋଇଥିଲା। ମାର୍କଣ୍ଡେୟ ବାଲ୍ୟକାଳରୁ ଅସାଧାରଣ ବୁଦ୍ଧିର ଅଧିକାରୀ ଥିଲେ। ମାର୍କଣ୍ଡେୟ ମଧ୍ୟ ତାଙ୍କ ମାତା ପିତାଙ୍କ ଭଳି ମହାଦେବଙ୍କର ପରମ ଭକ୍ତ ଥିଲେ। ମାର୍କଣ୍ଡେୟଙ୍କର ଭକ୍ତିର ପ୍ରଭାବ ସାଧୁ ଓ ଗ୍ରାମବାସୀମାନଙ୍କୁ ପ୍ରଭାବିତ କରିଥିଲା। କିନ୍ତୁ ଅନ୍ୟ ପକ୍ଷରେ ସମୟ ମାର୍କଣ୍ଡେୟଙ୍କ ପିଛା କରୁଥିଲା। ଯେତେବେଳେ ମାର୍କଣ୍ଡେୟଙ୍କୁ 16 ବର୍ଷ ହେଲା, ତାଙ୍କ ପିତାମାତା ଥରେ ଅସ୍ଥିର ହୋଇ ମାର୍କଣ୍ଡେୟଙ୍କୁ ସତ୍ୟ କହିବାକୁ ବାଧ୍ୟ ହେଲେ। ସେ କଥା ଶୁଣି ମାର୍କଣ୍ଡେୟ ଭୟଭୀତ ହୋଇନଥିଲେ। ସେ ନିଜକୁ ତାଙ୍କର ଶେଷ ସମୟ ପର୍ଯ୍ୟନ୍ତ ମହାଦେବଙ୍କ ପାଖରେ ଶରଣରେ ରହି
ମାର୍କଣ୍ଡେୟ ମଧ୍ୟ ତାଙ୍କ ମାତା ପିତାଙ୍କ ଭଳି ମହାଦେବଙ୍କର ପରମ ଭକ୍ତ ଥିଲେ। ମାର୍କଣ୍ଡେୟଙ୍କର ଭକ୍ତିର ପ୍ରଭାବ ସାଧୁ ଓ ଗ୍ରାମବାସୀମାନଙ୍କୁ ପ୍ରଭାବିତ କରିଥିଲା। କିନ୍ତୁ ଅନ୍ୟ ପକ୍ଷରେ ସମୟ ମାର୍କଣ୍ଡେୟଙ୍କର ପିଛା କରୁଥିଲା। ଯେତେବେଳେ ମାର୍କଣ୍ଡେୟଙ୍କୁ 16 ବର୍ଷ ହେଲା, ତାଙ୍କର ପିତା ମାତା ଥରେ ଅସ୍ଥିର ହୋଇ ମାର୍କଣ୍ଡେୟଙ୍କୁ ସତ୍ୟ କହିବାକୁ ବାଧ୍ୟ ହେଲେ। ସେ କଥା ଶୁଣି ମାର୍କଣ୍ଡେୟ ଭୟଭୀତ ହୋଇନଥିଲେ। ସେ ନିଜକୁ ତାଙ୍କର ଶେଷ ସମୟ ପର୍ଯ୍ୟନ୍ତ ମହାଦେବଙ୍କ ପାଖର ଶରଣରେ ରହିଲେ। ଯେତେବେଳେ ତାଙ୍କ ପିତା ମାତା ଆଦେଶରେ ମାର୍କଣ୍ଡେୟ ଶିବଲିଙ୍ଗକୁ କୁଣ୍ଢାଇ ମହାମୃତ୍ୟୁଞ୍ଜୟ ମନ୍ତ୍ର ପଢ଼ିବାକୁ ଲାଗିଲେ, ତାଙ୍କ ମାତା ପିତାଙ୍କ ମାତା କହିଲେ, "ଯିଏ ତୁମକୁ ସୃଷ୍ଟି କରିଛନ୍ତି, ସେ ହିଁ ତୁମକୁ ରକ୍ଷା କରିବେ।" ଯମରାଜା ମାର୍କଣ୍ଡେୟକୁ ନେବା ପାଇଁ ପୃଥିବୀ ପୃଷ୍ଠକୁ ଆସିଲେ। କିନ୍ତୁ ମାର୍କଣ୍ଡେୟ ଶିବଲିଙ୍ଗକୁ କୁଣ୍ଢାଇ
କୁଣ୍ଢାଇ ନିଜର ଜୀବନର ସମସ୍ତ ସମର୍ପି ଦେଇ ଦେଇଥିଲେ। ମହାମୃତ୍ୟୁଞ୍ଜୟ ବନ୍ଦ କରୁନଥିଲେ। ମହାଦେବଙ୍କର ଶରଣରେ ରହିଲେ। ଯମରାଜା ବି ଆଶ୍ଚର୍ଯ୍ୟ ହୋଇଗଲେ, ଯିଏ ଶିବଙ୍କ ପାଖରେ ଶରଣ ପଶିଛନ୍ତି, ତାଙ୍କ ଜୀବନ କେମିତି ନେବେ ବୋଲି ଚିନ୍ତାରେ ପଡିଗଲେ। ମାର୍କଣ୍ଡେୟଙ୍କର ଭକ୍ତି ଆଉ ଆକୁଳ ପ୍ରାର୍ଥନା ଦେଖି ମହାଦେବ ଆଉ କୈଳାସରେ ରହିପାରିଲେନି। ସେ ସ୍ୱୟଂ ଶିବଲିଙ୍ଗରେ ପ୍ରକଟ ହେଲେ। ମହାଦେବ ଯମଙ୍କୁ କହିଲେ, "କୌଣସି ଦୁଷ୍ଟ ଶକ୍ତି ମୋର ପରମ ଭକ୍ତର କିଛି କ୍ଷତି କରିପାରିବ ନାହିଁ। ମୁଁ ହିଁ ତାଙ୍କୁ ଅଳ୍ପାୟୁ ଦେଇଥିଲି, କିନ୍ତୁ ତାଙ୍କର ଭକ୍ତି ଦେଖି ଆଜି ମୁଁ ତାଙ୍କୁ ଦୀର୍ଘାୟୁ ହେବାର ଆଶୀର୍ବାଦ ଦେଉଛି। ଯମଲୋକକୁ ତୁମେ ବାହୁଡି ଯାଅ।" ଏହା କୁହାଯାଏ, କୋପେ ବର ନହେଲେ ତପେ ବର ମହାଦେବ ଦିଅନ୍ତି। ଯମରାଜା ନିରାଶ ହୋଇ ଫେରିଗଲେ। ଏହାପରେ ମହାଦେବ ମାର୍କଣ୍ଡେୟଙ୍କୁ ଅମରତ୍ୱର ଆଶୀର୍ବାଦ ଦେଲେ ଏବଂ କହିଲେ, ମାର୍କଣ୍ଡେୟ ସବୁବେଳେ ଯୁବକ ହୋଇ ରହିବେ। ଏହି ଘଟଣା ଭକ୍ତ ଓ ଭଗବାନଙ୍କର ବିଶ୍ୱାସ ଭକ୍ତିର ଉଦାହରଣ ହୋଇ ରହିଲା। ମାର୍କଣ୍ଡେୟ ମଣିଷ ଜାତିକୁ ଏକ ଶିକ୍ଷା ଦେଇଗଲେ, ଭକ୍ତିର ଶକ୍ତି ଓ ମହାଦେବଙ୍କର କୃପା ସମସ୍ତ ଅସମ୍ଭବକୁ ସମ୍ଭବ କରିଥାଏ।
ହଁ ସାଙ୍ଗମାନେ, ଆଜିର ଷ୍ଟୋରିରୁ କଣ ଆପଣମାନେ ଶିଖିବାକୁ ପାଇଲେ? ଆପଣଙ୍କର ମୂଲ୍ୟବାନ ମତାମତ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଛୋଟ ଲାଇକ୍ ଟିକେ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବାକୁ ଭୁଲିବେନି। ନିଶ୍ଚିନ୍ତ ଭାବରେ ସାଙ୍ଗମାନଙ୍କୁ ସେୟାର କରିବେ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡିଓରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।